କାହାଠାରୁ ଧନପ୍ରାପ୍ତି ଭାଗ୍ୟ ସହ ଜଡ଼ିତ ରହିଛି ପୋଷାକର ରଙ୍ଗ। ସାଧାରଣତଃ ପୋଷାକ କିଣିବା ସମୟରେ ସଭିଏଁ କେତେକ ଜିନିଷ ପ୍ରତି ଧ୍ୟାନ ଦେଇଥାନ୍ତି। ପୋଷାକ ଆରାମଦାୟକ ହୋଇଥାଏ, ନିଜର ପସନ୍ଦ ପ୍ରତି ମଧ୍ୟ ଦୃଷ୍ଟି ଦେଇଥାନ୍ତି। ମାତ୍ର ବାସ୍ତୁଶାସ୍ତ୍ର ଅନୁଯାୟୀ ପୋଷାକର ରଙ୍ଗ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ପୋଷାକର ଚୟନ କରିବା ସମୟରେ କିଛି ସ୍ୱତନ୍ତ୍ର ନିୟମକୁ ଧ୍ୟାନ ଦିଆଯାଇଥାଏ। ଏହାଦ୍ୱାରା ଜୀବନରେ ଥିବା ସମସ୍ୟା ଦୂର ହୋଇ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। ଘର ପାଇଁ ଯେପରି ବାସ୍ତୁ ନିୟମ ରହିଛି, ସେଭଳି ପୋଷାକ ରଙ୍ଗକୁ ନେଇ ମଧ୍ୟ ନିୟମ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ପୋଷାକ କିଣିବା ପାଇଁ ସୋମବାର ଓ ଶୁକ୍ରବାର ସବୁଠାରୁ ଶୁଭ ଓ ଉତ୍ତମ ଦିନ। ସେହିପରି ମଙ୍ଗଳବାର ଓ ଶନିବାର ପୋଷାକ କିଣିବା ପାଇଁ ବାରଣ କରାଯାଇଛି। ଜୀବନରେ ସୁଖ ଶାନ୍ତି ଓ ସକାରାତ୍ମକ ଚିନ୍ତାଧାରା ପାଇଁ ଧଳା ରଙ୍ଗର ପୋଷାକ ଏବଂ ଧଳା ରଙ୍ଗର ବସ୍ତୁର ଚୟନ କରିପାରିବେ। ଧନ ଓ ସନ୍ତାନ ପ୍ରାପ୍ତି ପାଇଁ ହଳଦିଆ ରଙ୍ଗର ପୋଷାକ ଚୟନ କରନ୍ତୁ। ସଫଳତା ପ୍ରାପ୍ତି ପାଇଁ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ବେଶ ଶୁଭ। ଅବିବାହିତ ଯୁବକ ଯୁବତୀମାନେ କଳା ରଙ୍ଗର ପୋଷାକ କମ୍ ପିନ୍ଧିବା ଉଚିତ। ଏହି ରଙ୍ଗର ପୋଷାକ ଅଧିକ ଧାରଣ କରିବା ଦ୍ୱାରା ବିବାହରେ ବିଳମ୍ବ ହୋଇଥାଏ। ଗୋଲାପୀ, ନାରଙ୍ଗୀ ଓ ଅନ୍ୟ ହାଲକା ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ଶୀଘ୍ର ବିବାହ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ପୋଷାକ ପିନ୍ଧିବା ସମୟରେ ଏହାର ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ପୋଷାକକୁ ଅଧିକ ଦିନ ପର୍ଯ୍ୟନ୍ତ ବାରମ୍ବାର ପିନ୍ଧନ୍ତୁ ନାହିଁ, ଏହାକୁ ସଫା କରି ପିନ୍ଧନ୍ତୁ। ଏହା ସ୍ୱାସ୍ଥ୍ୟ ଏବଂ ଆର୍ଥିକ କ୍ଷେତ୍ରରେ ପ୍ରଭାବ ପକାଇଥାଏ। ଅପରିଷ୍କାର ପୋଷାକ ପିନ୍ଧିବା ଶୁଭଙ୍କର ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ। ତେଣୁ ସଫା ନକରି ପୋଷାକ ପିନ୍ଧିଲେ ଅନେକ ସମସ୍ୟା ଉପୁଜିଥାଏ। ସମାଜ ଲାଇଭକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।